ଦେଶକୁ ଘାରିଲା ବିଜୁଳି ସଙ୍କଟ। ଏନେଇ ରାଜ୍ୟମାନେ କେନ୍ଦ୍ର ସରକାରଙ୍କୁ ସହଯୋଗ ଲୋଡ଼ିଥିବା ବେଳେ ବିଦ୍ୟୁତ୍ ବିକ୍ରେତା କମ୍ପାନୀମାନେ ଗ୍ରାହକଙ୍କୁ ବିଜୁଳି ଦେଖି ଚାହିଁ ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଦେଶରେ ପ୍ରାୟ 72% ବିଜୁଳି କୋଇଲା ଦ୍ୱାରା ଉତ୍ପାଦନ କରାଯାଇଥାଏ। ଦେଶରେ କୋଇଲାର ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜିଛି। ଗତ କିଛି ମାସ ହେଲା ଦେଶରେ ସବୁ କ୍ଷେତ୍ରରେ ବିଜୁଳିର ବ୍ୟବହାର ବଢ଼ିଛି। ଚଳିତ ବର୍ଷ ଅଗଷ୍ଟ ମାସରେ 124 ବିଲିୟନ ୟୁନିଟ୍ ବିଜୁଳି ବ୍ୟବହାର ହୋଇଛି। ସେହି ତୁଳନାରେ 2019 ଅଗଷ୍ଟ ମାସରେ ମାତ୍ର 106 ବିଲିୟନ ୟୁନିଟ୍ ବିଜୁଳି ବ୍ୟବହାର ହୋଇଥିଲା। ପାଖାପାଖି 2 ବର୍ଷ ମଧ୍ୟରେ ଦେଶରେ 18ରୁ 20% ବିଜୁଳି ବ୍ୟବହାର ବୃଦ୍ଧି ପାଇଛି। ଅନଲକ୍ ପ୍ରକ୍ରିୟା ଯୋଗୁଁ କାରଖାନାଗୁଡ଼ିକ ସମ୍ପୂର୍ଣ୍ଣ ଖୋଲିବା ସହ ଏହାର ସମ୍ପ୍ରସାରଣ କରାଯାଉଛି। ଏହା ବାଦ ସୌଭାଗ୍ୟ କାର୍ଯ୍ୟକ୍ରମରେ 28 ମିଲିୟନରୁ ଅଧିକ ଘରକୁ ବିଜୁଳି ସଂଯୋଗ ଦିଆଯାଇଛି। ଆଉ ଏହି ନୂଆ ବିଜୁଳି ଉପଭୋକ୍ତାମାନେ ଫ୍ୟାନ୍, କୁଲର ଓ ଟିଭି ଆଦି କିଣି ବ୍ୟବହାର କରୁଛନ୍ତି, ଯାହା ପାଇଁ ବିଜୁଳି ଖର୍ଚ୍ଚ ବଢ଼ିଛି। ଆଉ ଏପଟେ ପ୍ରବଳ ଗୁଳୁଗୁଳି ଯୋଗୁଁ ବିଜୁଳି ଅଧିକ ଖର୍ଚ୍ଚ ହେଉଛି। ପ୍ରକୃତରେ ଭାରତରେ ସଂଗୃହୀତ କୋଇଲା ସୀମିତ ଅବଧି ପର୍ଯ୍ୟନ୍ତ ରହିଛି। ବିଦ୍ୟୁତ ପ୍ଲାଣ୍ଟ ଗୁଡ଼ିକରେ ସଂଗୃହୀତ ହାରାହାରି କୋଇଲା ପାଖାପାଖି 4 ଦିନ ପାଇଁ ଥିଲା। କୋଇଲା ଖଣିରୁ ଥର୍ମାଲ ପାୱାର ପ୍ଲାଣ୍ଟ ପର୍ଯ୍ୟନ୍ତ ପ୍ରତିଦିନ ରେକ୍ ମାଧ୍ୟମରେ କୋଇଲା ପଠାଯାଇଥାଏ। ଏଭଳି ସ୍ଥିତି ଲାଗି ରହିଲେ ବିଜୁଳି ବିକ୍ରେତା କମ୍ପାନୀଗୁଡ଼ିକ ଅଧିକ ଦାମ ଦେଇ ବାହାରୁ କୋଇଲା କିଣିବେ, ଯାହାର ଆର୍ଥିକ ବୋଝ ଗ୍ରାହକଙ୍କୁ ଉଠାଇବାକୁ ପଡ଼ିବ। ସିଧା ଅର୍ଥରେ କହିବାକୁ ଗଲେ ଯେ ଆପଣଙ୍କ ଘରକୁ ବିଜୁଳି ବିଲ୍ ଅଧିକ ଆସିବ। ଏପଟେ ମହଙ୍ଗା ବଜାରରେ ଆଗରୁ ଦୁଃଖିତ ଥିବା ଜନତା ଏବେ କାନ୍ଦିବ।